ଜୟ ଜଗନ୍ନାଥ। ସମସ୍ତ ଦାର୍ଶନିକ ଯେଉଁମାନେ ମୋ କଥାକୁ ଆଜି ଶ୍ରବଣ କରୁଛନ୍ତି, ପ୍ରଥମତଃ କହି ରଖିବି କି ରୋଜାଲିନ ଦାସ ନାମକ ଯେଉଁ ଚ୍ୟାନେଲଟି ଅଛି, ତାକୁ ଆପଣ ଲାଇକ୍ କରିବେ ଯଦି ଏ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରେ ତେବେ, ଆଉ କମେଣ୍ଟ ବି ନିଶ୍ଚୟ ଦେବେ ଯଦି ମନରେ କିଛି ସଂଶୟ ରହେ। ଆଜି ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ବିଷୟରେ। ଆଉ ଏ ନୀତିକାନ୍ତି ମଧ୍ୟରୁ ଗୋଟାଏ ନୀତିକାନ୍ତି ହେଉଛି ଲିମ୍ବପିତା। ଆପଣମାନେ ଜାଣିଥିବେ, ମହାପ୍ରଭୁ ଆମର ଲିମ୍ବପିତା ଖାଆନ୍ତି। ଆଉ ଆ ପଛରେ ଗୋଟିଏ ବଡ଼ ରହସ୍ୟ ଅଛି। ଏ ରହସ୍ୟଟି ହେଉଛି, ଦିନକର କଥା, ରୁଦ୍ରପରି ଯାହାଙ୍କର ପ୍ରତାପ, ମହାରାଜ ରୁଦ୍ର ପ୍ରତାପ ଦେବଙ୍କର ରାଜତ୍ୱ ସମୟ। ସେ ସମୟରେ ମନ୍ଦିର ଏତେ ଉନ୍ନତ ମାନର ପ୍ରକୃତିକୁ ବ୍ୟବସ୍ଥାତ୍ମକ ଭାବରେ ଗତି କରୁନଥିଲା। ଗୋଟାଏ ବୁଢ଼ୀ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବେଳକୁ ହାତରେ କିଛି ଲିମ୍ବ କଢ଼, ଲିମ୍ବ ପତ୍ର ବା ଆମେ ଯାହାକୁ ଓଡ଼ିଆ ଭାଷାରେ କୁହନ୍ତି ଲିମ୍ବ ପିତା, ତାକୁ ଧରି ଆସେ। ଆଉ ମୋ ମଣିମାଙ୍କ ପାଖରେ ଠିଆ ହୋଇ, ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇ ମହାପ୍ରଭୁଙ୍କ ଆଖିକି ଆଖି ମିଶେଇବା। ଆଉ ଇଏ ଯୋଉ ଆଖି ମିଶେଇବାର ଯୋଉ ତାତ୍ପର୍ଯ୍ୟ, ଇଏ କେବଳ ଭକ୍ତ ଏବଂ ଭଗବାନଙ୍କ ଛଡ଼ା ଆଉ କେହି ଜାଣନ୍ତିନି। ଆଉ ଗୋଟିଏ ଭକ୍ତ ହିଁ ଜାଣିଥାଏ ତା ଭଗବାନ କିପରି ତାର ଆକୃଷ୍ଟ ହେବେ। ଆଜି ଏ ବୃଦ୍ଧା ସେଇ ଉପାୟକୁ ପ୍ରୟୋଗ କରି ଭଗବାନଙ୍କୁ ମଧ୍ୟ ବିବଶ କରିଦେଲା। ପ୍ରଭୁ ଆସି ସ୍ୱୟଂ ଏକ ଶ୍ୟାମଳ ବର୍ଣ୍ଣର ବାଳକ ରୂପ ନେଇ ତା ହସ୍ତରୁ ଲିମପିତାତକ ନେଲେ ଆଉ କହିଲେ, ମୁଁ ହେଉଛି ଜଗନ୍ନାଥ। ବୁଢ଼ୀ ସେଇ ଆଶାରେ ପ୍ରତ୍ୟେକ ଦିନ ଲିମପିତା ନେଇ ଯାଉଥାଏ, କିନ୍ତୁ ଇଏ ତ ହେଉଛନ୍ତି ହଟିଆ ଠାକୁର, ହଟ ଲଗେଇବା ତାଙ୍କର କାମ। ତ ଦିନେ ବୁଢ଼ୀ ଯାଉଛି, ସେବକମାନଙ୍କ ଭିତରେ କଥା ପଡ଼ିଲା, ଆଚ୍ଛା, ଇଏ ତ ପ୍ରତ୍ୟେକ ଦିନ ଲିମ୍ବପିତା ଧରି ଆସୁଛି, ଇଏ ଆସିବା ପଛରେ ନିଶ୍ଚୟ କାରଣ ଅଛି, ୟାକୁ ଆଉ ପୁରେଇ ଦେବାନି, କାରଣ ଇଏ ଯଦି ପ୍ରତ୍ୟେକ ଦିନ ଏମିତି ଆସିବ ତ ମନ୍ଦିରରୁ ଭିତରେ ଇଏ କିଛି ସେବା ଗ୍ରହଣ କରିଯାଇପାରେ। ଇଏ ପ୍ରତ୍ୟେକ ଦିନ ଲିମ୍ବପିତା ଧରି ଆସିବାର ମାନେ କ'ଣ? ଇଏ ତ ମନ୍ଦିର ଭିତରେ କିଛି କରୁନି ତ, ମହାପ୍ରଭୁଙ୍କର ପୂଜାରେ ବ୍ୟାଘାତ ଇଏ ପ୍ରାପ୍ତ କରୁନି ତ? କାରଣ ମନ୍ଦିର ଭିତରକୁ ଲିମ୍ବପିତା ଯିବା ମନା। ଆଉ ଆଜି ବୁଢ଼ୀକୁ ସେବକମାନେ ଚତୁଃ ପାବଛ ଯୋଉ ଅଛି, 22 ପାବଛ ପାରି କରି ଗଲା ବେଳକୁ, ଭୋଗମଣ୍ଡପ ଆଡ଼କୁ ପଶିଲା ବେଳକୁ ଯୋଉ ଚାରି ପାବଛ ଅଛି, ସେ ପାବଛରୁ ବୁଢ଼ୀକି ଧକ୍କା ମାରି ତଳକୁ ବାହାର କରିଦେଲେ। ବୃଦ୍ଧା ଜଣଙ୍କର ଆଖିରୁ ଧାର ଧାର ଅଶ୍ରୁର ଧାରା ବୋହି ଯାଉଥାଏ। ଆଉ ମନ ଭିତରେ ତ ମହାପ୍ରଭୁଙ୍କ ପାଇଁ ଅତୁଟ ମାତୃତ୍ୱର ଭାବ ପରିପ୍ରକାଶ ହୁଏ କି ହେ ନାଥ, ତୁମ ଛଡ଼ା ସତ କୁହ ନାଥ, କେ ଅବା ଅଛି ମୋହର। ଆଉ ମନ ଭିତରେ କହୁଥାଏ, ଜଗନ୍ନାଥ, ଆପଣଙ୍କ ଛଡ଼ା ଆଉ ମୋର କେହି ଏ ଜଗତରେ ତ ନାହାନ୍ତି ନାଥ। ଆଜି ଯଦି ଆପଣ ଏମିତି କରିବେ ମୋ ସହିତ, ତେବେ ପ୍ରଭୁ କାହାକୁ ଧରି ମୁଁ ଆଶ୍ରିତ କରିବି? ଏ ସଂସାର ରୂପକ ଯୋଉ ଯମୁନାର ସ୍ରୋତରେ ପ୍ରଭୁ ଭାସି ଯାଉଥିବେ, ଇଏ ଡଙ୍ଗା ରୂପକ ଆପଣଙ୍କ ନାମକୁ ପ୍ରଭୁ ଯଦି ମୁଁ ଜପିଓ ପାରି ହୋଇ, କିନ୍ତୁ ଆଜି ପ୍ରଭୁ ଏପରି ସ୍ଥଳରେ ଆପଣ ଆଜି ମୋତେ ପହଞ୍ଚେଇଛନ୍ତି, ନା ମୁଁ ଡଙ୍ଗାକୁ ଧରି ପାରୁଛି ନା ପ୍ରଭୁ ତା ଉପରକୁ ଚଢ଼ି ପାରୁଛି। କାନ୍ଦି କାନ୍ଦି ବୁଢ଼ୀ ପଳେଇଲା। ଆଉ ଗଲାବେଳେ କହିଦେଇ ଗଲା, ଦେଖିବ ଆଜି ମୋର ପୁଅର ପେଟ ଦରଜ ହେବ, ତମକୁ ସେ ନିଶ୍ଚିତ ଆସି କହିବ ଇଏ ଲିମ୍ବ ପିତା ମୁଁ ଖାଇବି। ଆଉ ସତକୁ ସତ ସେଇଆ ହେଲା। ବଡ଼ ସିଂହାର ବେଶ ସରିଗଲା, ସରିଯାଉଥାଏ, ମହାପ୍ରଭୁଙ୍କ ଦେହରେ ଗୋଟିଏ ମଧ୍ୟ ମାଳ ରହିଲା ନାହିଁ। ପୂଜା ପଣ୍ଡା ଯେତେବେଳେ ରାତିରେ ମହାପ୍ରଭୁଙ୍କ ପାଖରେ ପଖାଳ ଭାତ ଦହି ପଖାଳ, ଯେଉଁ ଘିଅ ପଖାଳ କୁହାଯାଏ ମହାପ୍ରଭୁଙ୍କର, ଚଳୁ ଧରନ୍ତି। ମହାପ୍ରଭୁଙ୍କର ମୁଖ ଦର୍ଶନ ଆଉ ହେଲା ନାହିଁ। ପ୍ରଜାଙ୍କ ପାଖକୁ ଫେରାଦି ଗଲା କି ହେ ରାଜନ, ମହାପ୍ରଭୁଙ୍କ ଶରୀର ଅସୁସ୍ଥ, ଶ୍ରୀମୁଖ ଆଜି ଝାଉଁଳି ପଡ଼ିଛି ମୋ କଳା ସାନ୍ତଙ୍କର। ସଙ୍ଗେ ସଙ୍ଗେ ରଜା ଅଧିଆ ପଡ଼ିଲେ ମହାପ୍ରଭୁଙ୍କ ପାଖରେ, ସ୍ୱପ୍ନାଦେଶ ଦେଲେ, ମଣିମା, ସେ ଲିମ୍ବ ପିତା ମୋର ଦରକାର, ଆଉ ତାକୁ ନ ଖାଇଲାଠୁ ହିଁ ଏ ପେଟ ମୋର କାଟୁଛି, ତେଣୁ ସେ ଲିମ୍ବ ପିତା ମୋର ଏବେ ଦରକାର। ଆଉ ମହାରାଜ ସେଇ ରାତି ରାତି ଯାଇ ବୁଢ଼ୀର ପାଦ ତଳେ ପଡ଼ିଗଲେ ଆଉ ନମସ୍କାର କରି କହିଲେ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, କିଞ୍ଚିତେ କରୁଣା ଭାଳେ କୂଳରେ ଲାଗିବି ଯାଇ। ହେ ମା, ମାତୃତ୍ୱର ଭାବ ଆଜି ଏତେ ବଡ଼ ମୁଁ ଜାଣିନଥିଲି। ଆଜି ଭଗବାନଙ୍କୁ ମୁଁ ଦୟା ମାଗିବିନି ମା, ଆଜି ଆପଣଙ୍କ ଚରଣରେ ମୁଁ କ୍ଷମାଶ୍ରିତ ଆଉ ଆପଣଙ୍କ ପାଖରେ ହାତ ପତେଇ ମାଗୁଛି, ମୋତେ କ୍ଷମା କରନ୍ତୁ ଆଉ ଦୟା କରନ୍ତୁ। ଆପଣଙ୍କର ସେଇ ମାତୃତ୍ୱ ଭାବର ଯେଉଁ ଔଷଧ, ତାକୁ ଧରି ଆଜି ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଆଜି ମଣିମା ଉପାସ, ଦେହ ଖରାପ ମଣିମାଙ୍କର। ଯେତେବେଳେ ବୁଢ଼ୀ ଶୁଣି ପକେଇଲା ଏ କଥା, ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଭାବ ତ ଏପରି ଦେଖାଯାଏ, ହୃଦୟକୁ ହୃଦୟ ଯେତେବେଳେ ଏକତ୍ରୀକରଣ କରିଦେବେ, ସେତେବେଳେ ଭଗବାନଙ୍କ ସହିତ ମିଶିଯିବା। ଯେତେବେଳେ ମିଶିଯାଆନ୍ତି, ସେତେବେଳେ ହିଁ ଭାବର ଉତ୍ପନ୍ନ ହୁଏ। ଆଉ ଏ ଭାବ କୌଣସି ଲୋକଙ୍କୁ ଦେଖି ଉତ୍ପନ୍ନ ହୁଏ ନା, ଏ ଭାବ ତ ଏଇ ଅନ୍ତର ଗର୍ଭରୁ ଉତ୍ପନ୍ନ ହୁଏ କେବଳ ମୋ ଗୋବିନ୍ଦଙ୍କ ପାଇଁ। ଆଉ ତାଙ୍କ ଛଡ଼ା ଯେ ଏ ଜୀବନର ଅନ୍ୟ କୌଣସି ମାର୍ଗ ଅଛି, ତାହା ଭୁଲ। ଯେତେବେଳେ ଆମେ ଡାକ୍ତରଙ୍କୁ ବିଶ୍ୱାସ କରି ଯାଇକି ତାଙ୍କ ପାଖରେ ଆଶ୍ରୟ ନିଅନ୍ତି, ସେ ଡାକ୍ତର ଯେତେବେଳେ ହାରିଯାଆନ୍ତି ଆମକୁ ସୁସ୍ଥ କରିବାରେ, ସେତେବେଳେ କୁହନ୍ତି, ଯାଅ, ଗୋଟିଏ ମାତ୍ର ଦିଅ, ସେ ଜଗନ୍ନାଥଙ୍କୁ ଡାକ। ଆଜି ବୁଢ଼ୀ ନିଜ ହାତରେ ନିଜ ଘରୁ ଲିମ୍ବପିତା ରୋଷେଇ କରି ମହାପ୍ରଭୁଙ୍କ ପାଇଁ ଧରିକି ଆଇଲା। ମୋ କଳା ସାନ୍ତଙ୍କ ପାଖରେ ଯେତେବେଳେ ନୈବେଦ୍ୟ ସମର୍ପଣ ହୋଇଗଲା, କଳା ସାନ୍ତ ସୁସ୍ଥତାକୁ ପରିବର୍ତ୍ତିତ ହେଲେ। ସେବେଠାରୁ ଏଯାବତ ମହାପ୍ରଭୁଙ୍କ ପାଖରେ ଲିମ୍ବପିତା ପ୍ରତ୍ୟେକ ଦିନ ଲାଗୁଛି। ଆଉ ଇଏ ହେଉଛି ପୁରୁଷୋତ୍ତମର ଗାଥା, ଇଏ ହେଉଛି ଜଗନ୍ନାଥଙ୍କର ଗାଥା। ଆଜି ପାଇଁ ଏତିକି। ଆଉ ଯଦି କେବେ ପ୍ରଭୁଙ୍କର କୃପା ଆଶୀର୍ବାଦ ହୁଏ, ଏ ବାଣୀ ଆପଣମାନଙ୍କୁ ଯଦି ସୁନ୍ଦର ଲାଗେ, ନିଶ୍ଚିତ କଥାକୁ ଅଗ୍ରସର କରିବା, ନୂତନ ବସ୍ତୁ ଉପରେ ଆଲୋଚନା କରିବା। ଆଉ ସମସ୍ତଙ୍କୁ ବିନମ୍ର ନିବେଦନ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବେ। ଯଦି ଏ କଥା, ଏଥିରେ ଥିବା ସଙ୍ଗୀତ ଆପଣମାନଙ୍କ ମନମୁଗ୍ଧ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋପାଳ।